ମତେ ଲଗଉଛୁ ଆଁ? ଆଛ ଆଛ ଆଛ, ନାଇଁ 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 ନାଇଁ। ଆଉ ଆଖି ଆପଣ ସମସ୍ତେ କହୁଥିଲେ କି ମୁଁ ଚଷମା କ'ଣ ପାଇଁ ପିନ୍ଧୁଛି। ମୁଁ କହିବାକୁ ଗଲେ ମୋ ଅଜା ଆଈଙ୍କ ପାଖେ ପୁରା ହିଁ ରହିଛି, ଛୋଟରୁ ବଡ଼ ହେଇଛି। ଆଈ ହିଁ ମୋତେ। ଆଉ ମୋତେ ଲଗେଇଦେ। ତ ଆଣେ ଟିକିଲିଟା ଆଣେ। ତ ଗୁନୁ ଏଠି ବହୁତ ଦୁଷ୍ଟ ହେଉଛି। ହଁ, ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କଲେ ହିଁ ଆମ ଭିଡ଼ିଓ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି ଯେମିତି ହେଲେ କରିବେ। ଲାଇକ୍ କଲେ ହିଁ ଭିଡ଼ିଓ ବହୁତ ଆଗକୁ ଯିବ। ଆଉ ତ ଯେତିକି ଭଲ ପାଇବା ମିଳୁଛି, ଆହୁରି ଅଧିକ ଭଲ ପାଇବା ମିଳିବ। ଆଉ ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେବାରୁ ବହୁତ ବହୁତ thanks. ଆଉ ଯେମିତି ହେଲେ ବି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ। ହଁ, ଏମିତି ଲଗେଇବୁ। ହଉ ହଉ, ଲଗେଇବୁ।
ସଜବାଜ ହବାକୁ ଏ ପିଲାଟା ଯେତିକି
ଦିନଟା।
ଅନଉନ। ଇସ୍, କି ଖୁସି! ତମେ ଏଗୁଡ଼ା ପିନ୍ଧିକି ଯିବ ନା କ'ଣ?
ଆଉ ଶାଢ଼ୀ ଧରିକି ହେଇଛି ନା କ'ଣ?
ଖେଳଟା କରିଦେଲ। ଧନ ଧନ, ତମେ ଅଳତା ଲଗେଇବ? ହଁ। ମାନେ କ'ଣ କରେ ତାକୁ ସଜବାଜ ହବାକୁ ଏତେ ଭଲ ଲାଗୁଛି ତାକୁ।
ହୁଁ, ଧନ, ଗୁନି, କ'ଣ ଲଗଉଛୁ?
ତୁ ଯିବୁନି? ଲଗେଇ ଦେଇଛି ସବୁଆଡ଼େ।
ମତେ ଲଗଉଛୁ ଆଁ?
ଗୋଡ଼ କଣ ଯିବନି, ଛୋଟ ପିଲାଟା।
ରହ ଝିଅ, ସିଆଡ଼େ ନେନି, ଲାଗିଯିବ, ନେନି।
କେତେ ଧୁଆ ହବ।
ଅଳତା ଲଗଉଛୁ ଗେଲୁ? ହଁ ଗେଲୁ। ଏଠି ଆମର ଲୁଣି ଗଜା ଚାଲିଛି। ଗୁନି, ତୁ ଦେଖୁଛୁ ଦେଖୁଛୁ ଦେଖୁଛୁ? ହଁ, ଆଉ ଟିକେ ହେଇକି ଥୁଆ ହେଇଛି। ପୁରା ହାର୍ଡ ଚକଡ଼ା ହବ ନା? ଜୁଆଣି ସୋଢ଼ା।
ଖାଇବା ସୋଢ଼ା, ଲୁଣ।
ଜୁଆଣି ଗ୍ରାଇଣ୍ଡିଙ୍ଗ କରିକି ପକେଇଲେ ତ ହବ।
ହୁଁ, ହେଲେ ବଡ଼ଟା ହେଲେ ବି ପକେଇଦେଲେ, ଗ୍ରାଇଣ୍ଡିଙ୍ଗ କଲେ ଭଲ।
ଲୁଣି ଗଜା ଛଣା ହଉଛି। ସେଉ ଧନ, ସେଉ ଖାଇବୁ? ନେ।
ଷ୍ଟିଲ୍ ଗାମଲାଟା ବାହାର କରିବା।
ଖାଉଛି କି ତୁ? ଗୋଟେ ମାମାକୁ ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ଏମିତି ଖାଉଛୁ? ଧନ, ମୁଁ ଯା, ଏମିତି ଖାଉଛୁ? ଏ ଧନ ହେଇଛି, ଧନ ହେଇଛି, ତୁ କେତେ
ଖାଉଛି ତାକୁ କହିଲା କହିବ।
ଲୁଣି ଗଜା ଛଣା ହେଇଗଲା। ସେଉ ବି ଛଣା ହେଇଯାଇଛି। ଗଲା ବେଳକୁ ନେଇକି ଯିବି। କ'ଣ ଲୁଣି ଗଜା ବି ସକାଳେ ହେଇଥିଲା, ତାକୁ ମାମା ପ୍ୟାକିଂ କରୁଛନ୍ତି। ଏଠି ଆମ ଗୁନି, କ'ଣ କରୁଛୁ? ବୁଲି ଯିବାନି? ଆଉ ଟାଟା କରିଦେ ସମସ୍ତଙ୍କୁ, ଟାଟା କରିଦେ।
ଚିହ୍ନିନୁ ନା?
ଟାଟା ଟାଟା।
ତୁ ଯିବୁ ରେ?
କୁନୁ, ଟାଟା।
ହେ, ଇଏ ଖାଲି ଭାଉଜଙ୍କ ପଛରେ ଗୋଡ଼େଇଲା। ଦେଖନ୍ତୁ, ଆଜି ଠାକୁରଙ୍କର ସ୍ନାନ ଯାତ୍ରା ଚାଲିଛି। ଜୟ ଜଗନ୍ନାଥ।
ମହାପ୍ରଭୁ ନିଶ୍ଚିତ ଭାବରେ ଯୋଉ ଅଣସର ପିଣ୍ଡି ରହିଛି, ଅଣସର ପିଣ୍ଡିରେ ବିଜେ କରିବେ ଏବଂ ସେଇଠାରେ
ଚୁନୁ ଚୁନୁ ଚୁନୁ, ଏଇ ଡୁଗୁ ଡୁଗୁ ଡୁଗୁ, ମାକୁ ଗେଲ କରିଦିଅ ମାକୁ। ଏଇ ଦେ। ଓ।
ଗେଲୁରେ କଣ ଜ୍ୱର ହଉଛି? ଧନ, ଆଛ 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 ଆଛ। ନାଇଁ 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 ନାଇଁ, ଭଲ ନାଇଁ ନାଇଁ। ଧନ, ତ ଦେହ ଭଲ ନାଇଁ, ଦେହ ଭଲ ନାଇଁ। ଧନ, ଆଛ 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 ଆଛ, ଆଛିବନି।
ଆସିବନି, ଜମା ଆସିବନି, ଜମା ଆସିବନି।
ହଁ ଭାଇ।
ବୋଇଲ ଜମା ଆସିବନି। ଓଲ ମାନେ ଏଇଟା ମୋ ଗେଲେଇ ନାହିଁ, ଏଇଟା ମୋ ଗେଲେଇଟା। ଧନା ଚୁନୁ ଧନା ଆସିବନି, ଆସିବନି, ଜମା ଆସିବନି, ଜମା ଆସିବନି। ତୁମ ଜ୍ୱର ହେଉଛି, ଜ୍ୱର।
କମୁନି, ବଢୁନି, କିଛି ହଉନି।
ଜ୍ୱର ହେଉଛି। ମାଛ କଡ଼ା ହେଇଛି, ବହୁତ ଅସନା ହେଇଥିଲା, ତ ଆସିଲା ପରେ ମାଛ ସଫା ହେଉଛି। ଧନ ବାହାର କରନି। ଆଶା ବହୁତ ଅସନା ହେଇଯାଇଥିଲା। ଆଉ ଆଜି ତ ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ତ ଗୋଟେ ଦିନ ରହିବା ପାଇଁ ଯାଇଥିଲି, କିନ୍ତୁ ଏମିତି ବୁଧବାର ଦିନ ବହୁତ ଜୋରେ ବର୍ଷା ହେଲା, ଆଉ ପୂର୍ଣ୍ଣମୀ ପରଦିନ ବି ପୂର୍ବ ଦିନ ଆସନ୍ତିନି, ପ୍ରତୀପ କ'ଣ କୁହନ୍ତି, ତ ସେଥିପାଇଁ ମୁଁ ବି ଆସିନଥିଲି। ଆଉ ତ ଆଜି ଆସିଲି, ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି। ରହ ଗୁନୁ। ତ ମୁଁ କାଲି ଟିକେ ବେଶୀ ଭଲସେ ଭିଡ଼ିଓ କରିପାରିନଥିଲି, କାରଣ ମୋ ଦେହ ଟିକେ ଖରାପ ଥିଲା। ତ ଏବେ ରିସେଣ୍ଟଲି ୱାନ୍ ୱିକ୍, ୱାନ୍ ମନ୍ଥ ଖଣ୍ଡେ, ୱାନ୍ ମନ୍ଥ ହେବ, ତ ଦେହ ଟିକେ ଖରାପ ରହୁଛି। ଏମିତି ବହୁତ ଜୋରସେ ପେଟ କାଟୁଛି, ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି। ତ ମୁଁ କାଲି ଯାଇଥିଲି ହସ୍ପିଟାଲ, ତ ଗାଇନିଂ ଡକ୍ଟର ତ ଆସିନଥିଲେ, ତ ସେଥିପାଇଁ ମୁଁ ଖାଲି ମୁଣ୍ଡ ଯେଉଁ ଜୋରସେ ବିନ୍ଧା ହେଉଥିଲା ତା ପାଇଁ ମେଡ଼ିସିନ ନେଇକି ଆସିଛି। ଆଉ ଆଖି ଆପଣ ସମସ୍ତେ କହୁଥିଲେ କି ମୁଁ ଚଷମା କ'ଣ ପାଇଁ ପିନ୍ଧୁଛି। ମୁଁ ଚଷମା ଆକ୍ଚୁଆଲି ଜମା ଷ୍ଟାଇଲ୍ ପାଇଁ ଜମା ପିନ୍ଧୁନି, ମୁଁ ଆଖି ଖରାପ ବୋଲି ପିନ୍ଧେ। କିନ୍ତୁ ଏବେ ଟିକେ ଝିଅ ଚଷମା ପିନ୍ଧିଲେ ବେଶୀ ଭିଡ଼ା ଭିଡ଼ି କରିଦିଏ ବୋଲି ମୁଁ ବେଶୀ ଚଷମା ପିନ୍ଧୁନି ଏବେ। ତ ପାୱାର ଆହୁରି ଅଧିକ ହେଇଯାଇଛି। ତ ମୁଁ ବି ପ୍ରେସକ୍ରିପସନ୍ଟା ଆପଣଙ୍କୁ ଦେଖେଇଦେବି। ମୋର 2.5, 2.25 ଥିଲା, କିନ୍ତୁ ଏବେ 2.50 ହେଇଯାଇଛି, ତ ବଢ଼ିଯାଇଛି ଟିକେ ଏବେ। ସେଥିପାଇଁ ଡକ୍ଟର କହିଲେ ସେଥିପାଇଁ ମୁଣ୍ଡ ବିନ୍ଧା ହେଉଥାଇପାରେ କି ଗ୍ୟାସ୍ ହେଇଥାଏ କି ଆଉ କ'ଣ ହେଇଥିବ। ତ ମୁଁ ନେକ୍ସଟ ମଙ୍ଗଳବାର ଯିବି ଦେଖିବା ପାଇଁ ଡକ୍ଟରଙ୍କୁ, କ'ଣ ପାଇଁ ମାନେ ଡେଲି ଉପର ପଟ ବହୁତ ଜୋରସେ ପେନ୍ ହେଉଛି। ତ ନେକ୍ସଟ ମଙ୍ଗଳବାର ଯିବି ଡକ୍ଟରଙ୍କୁ ଦେଖିବା ପାଇଁ, ସେ ଡକ୍ଟର ଆସିବେ ନେକ୍ସଟ ମଙ୍ଗଳବାର। ଆଉ ଘରେ ତ ଆଜି ଆସିଲା ବେଳକୁ ଆଜି ଭାତ, ଡାଲି, ଛତୁ ତରକାରୀ ହେଇଥିଲା, ବିନ୍ସ ଆଳୁ ଭଜା ହେଇଥିଲା। ଆଉ ମାମା ବି ସେଉ ଲୁଣି ଗଜା, ତ ଲକଡାଉନ୍ ଯୋଗୁଁ ମାନେ ମାମା ଯେଉଁ ସେଉ ଲୁଣି ଗଜା ଛାଣନ୍ତି ବହୁତ ଭଲ ଲାଗେ। ତ ସକାଳେ ଏମିତି ତରବର ହେଇକି ଅଳ୍ପ ଛାଣିକି ଦେଇଦେଲେ, ତ ପଛରେ କହିଛନ୍ତି କେବେ କରିକି ପଠେଇବି ବୋଲି। ବୁଝିଲୁ। କିନ୍ତୁ ଚୁନୁର ଟିକେ ଦେହ ଖରାପ, ତ ତାର ଝାଡ଼ା ଆଉ ବାନ୍ତି କାଲିଠୁ ହେଉଛି। ତ ସିଏ ଏବେ ଯାଇଛି ବୋଉ ହସ୍ପିଟାଲ ନେଇକି ତାଙ୍କୁ ଯାଇଛନ୍ତି, ବୋଉଙ୍କର ଆଙ୍କର ଯାଇଛନ୍ତି ତାଙ୍କ ହସ୍ପିଟାଲ ନେଇକି। ତ ଗୁନୁ ମ୍ୟାଡ଼ାମ ଆମର ଏଇଠି ଖେଳୁଛନ୍ତି। ଗୁନୁ, ଗୁନୁ। ତ କାଲି ଦେଖିବେ ଗୁନୁର ଚୁନୁର କେମିତି ଆସୁ ଆସୁ, ତ ଦେହ ଖରାପ ଥିଲା କିନ୍ତୁ ଆସୁ ଆସୁ କେତେ ଖୁସି ହେଇଯାଇଥିଲା। ତ କାଲି ଭିଡ଼ିଓରେ ଆପଣମାନେ ଯେମିତି ହେଲେ ଦେଖିବେ, ସେଇଟା ଗୁନୁ ଚୁନୁରେ ପଡ଼ିବ। ଆଉ ଆମର ଦେଖିବେ କି ତ ମୁଁ ଯେଉଁ 2 ଦିନ 3 ଦିନ ନଥିଲି, ନାନୀ କ'ଣ କରୁଥିଲେ 2 ଦିନ 3 ଦିନ, ତ ସେଇଟା ଦେଖିବେ। ତ ତାଙ୍କ ହାତ ବି ପେଜ ପଡ଼ିକି ଏମିତି ଫୋଟକା ହେଇଯାଇଛି। ତ ଛୁଆ ତ ଏତେ ଦୁଷ୍ଟ ହେଉଛନ୍ତି, ଯେଉଁମାନେ ଘରେ ଏକା ମାନେ ଗୋଟେ ବୋହୂ ଥିବେ, ଆପଣମାନେ ଜାଣିଥିବେ ଘରେ କେତେ କାମ କରିବା କଷ୍ଟ। ତ ଆମେ 2 ଜଣ ହେଇଯାଉ ବୋଲି ମିଶିକି କାମ କରିଦେଉ, ତ ଏତେ ଆମକୁ ଜଣା ପଡ଼େନି। ସେଥିରେ ବି ବେଳେବେଳେ ବିରକ୍ତ ଲାଗେ, କାରଣ ଛୁଆ ଏତେ ଦୁଷ୍ଟ ହେଉଛନ୍ତି ଆଉ ସବୁବେଳେ କାମ। ଧନ ଦୁଷ୍ଟ ହୁଅନ୍ତିନି।
ଦେଇଦେ, ଦେଇଦେ, ତୋ ବାପା ରାଗି ବାହାରି ଦେ, ମତେ ଦେଇଦେଲୁ, ଦେଇଦେ ଦେ, ଭାଗିଗଲା ବୋଧେ।
ନାଇଁ, ଆଣିଦେ ଆଣିଦେ। ମୁଁ ବି ଟିକେ ବାହାରକୁ ବେଶୀ ବୁଲାବୁଲି କରିପାରେନି। ତ ଆଗରୁ ଯାହା ଟିକେ ଟିକେ ବେଳେବେଳେ ଯାଏ, କିନ୍ତୁ ଏବେ କୋରୋନା ଯୋଗୁଁ ଆପାର୍ଟମେଣ୍ଟରେ କେହି କାହା ଘରକୁ ଯାଉନାହାନ୍ତି। ତ ଆମ ଗାଁ ଆକ୍ଚୁଆଲି ଯାଆଁଳା, ସେଠି ସମସ୍ତେ ରୁହନ୍ତି, ଜେଜେମା, ବଡ଼ବାପା, ବଡ଼ ବୋଉ ସେଠି ସମସ୍ତେ ରୁହନ୍ତି। କିନ୍ତୁ ଆମ ମାମୁଁଙ୍କ ଘର ଆଉ ଆମ ନିଜ ଘର ବହୁତ ପାଖାପାଖି, ତ ମୁଁ ବେଶୀ ମାମୁଁଙ୍କ ଘରେ ହିଁ ରହେ। ତ ମୁଁ ଗଲେ ଯେତେବେଳେ ବି ଗାଁକୁ, ମାନେ ଗାଁରେ କ'ଣ ମୁଁ ଛୋଟବେଳୁ ପ୍ରାୟ ଏଠି କମ୍ ରୁହେ, ସେଠି ମାମୁଁଙ୍କ ଘରେ ବହୁତ ରୁହେ, ଅଜା ଆଈଙ୍କ ପାଖରେ। ତ କହିବାକୁ ଗଲେ ମୁଁ ଅଜା ଆଈଙ୍କ ପାଖେ ପୁରା ହିଁ ରହିଛି, ଛୋଟରୁ ବଡ଼ ହେଇଛି, ଆଈ ହିଁ ମୋତେ ବଡ଼ କରିଛନ୍ତି। ଆଉ ମାଉସୀ ବି ବହୁତ କେୟାର ନିଅନ୍ତି। ହେଲେ ମାଉସୀଙ୍କର ମୋ ଜଷ୍ଟ 7-8 ବର୍ଷ ହେଇଥିଲା ମାଉସୀଙ୍କର ମ୍ୟାରେଜ୍ ହେଇଗଲା, କିନ୍ତୁ ମାଉସୀ ଏବେ ବି ବହୁତ ଭଲ ପାଆନ୍ତି। ଆଉ ଏବେ ମାମୁଁ ମାଇଁ ଅଛନ୍ତି, ଅଜା ଆଈ ଅଛନ୍ତି, ତ ଆଉ ଗୋଟେ ଝିଅ ଗୋଟେ ପୁଅ। ତ ମୁଁ ଲକଡାଉନ୍ ସରିଲେ ଆମେ ସମସ୍ତେ ପ୍ଲାନିଂ କରିଛୁ ଯିବା ପାଇଁ। ନାନୀ, ଭାଇ, ମୁଁ, ଇଏ ଚାରିଜଣ ଯିବୁ। ତ ଗଲେ ଆପଣ ସମସ୍ତଙ୍କୁ ଦେଖେଇବି, ସ୍ପେଶାଲି ମୋ ଅଜା ଆଈଙ୍କୁ, ମାନେ ସବୁଠୁ ଯାହାକୁ ବେଶୀ ମୁଁ ବହୁତ ଭଲ ପାଏ, ତ ସେମାନଙ୍କୁ ଦେଖେଇବି।
ଆଉ ଛୋଟବେଳର ଫଟୋ ବି କିଛି ଗାଁରେ ଅଛି, ତ ସେଠି ବି ଦେଖେଇବି। ଆଉ ଚୁନୁର ବି ଟିକେ ଦେହ ଖରାପ, ତ କିଛି ଭିଡ଼ିଓ ଗୁନୁ ଚୁନୁରେ ପାଇବେ, କିଛି ଭିଡ଼ିଓ ଏଥିରେ ପାଇବେ। ତ ଏବେ ତ ଜଷ୍ଟ ଆସି ପହଞ୍ଚିଲି। ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ଟିକେ ଏମିତି ଖଟ ବେଡ଼ସିଟ୍ ହେରିକା ଅସନା ହେଇଥିଲା, ତ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରୁଥିଲି, ଘର ଟିକେ ସାଇଜ୍ କରୁଥିଲି। ଆଉ ଏବେ ସବୁ ସରିଲା। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।